ଧୀରେ ଧୀରେ ତୁମେ ଚାଲ, ରଥ ଆସିଲେ ଚାଲ, ରଥ।
ରାଧେ ରାଧେ। କଣ ସବୁ ଭଲ ତ ଭାଇ? ଆଜି ହେଲା ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ବ୍ଲଗ ଭିଡ଼ିଓ। ଆଉ ରଥଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଠାକୁରଙ୍କ କତିରେ, ଜଗନ୍ନାଥଙ୍କ କତିରେ ଗୁହାରି କରୁଛି, ଆପଣମାନଙ୍କ ପୁରା ଦିନ ଭଲରେ ଯାଉ ଆଉ ପୁରା ଲାଇଫ ବି ଭଲରେ ଯାଉ। ଆଉ ଆମର ନା ରଥ ଫ୍ରି ବର୍ଷ ହୁଏ, ଦେଖିଥିବେ ଭିଡ଼ିଓରେ। ଆଉ ବାକି ଏଇ ବର୍ଷ ରଥରେ ପୁରା ଚକା ବଦଳି ଯାଇଛି। ଚକା ଦେଖ, କ୍ୟାମେରା ଦେଖା ଟିକେ ଚକା ଦେଖା। ମୁଁ କଣ କ୍ୟାମେରା ଦେଖୁଛି?
ରଥ ଚକା ଗୁଡା ଦେଖିବ ତୋର।
ନୂଆ ଚକ ଆମର ଏଇ ବର୍ଷ ହେଇଛି। ବାକି ଏଟା ଦେଖା, ଏଇଟା ଆମର ଚେଞ୍ଜ ହବାର ଅଛି ଆର ବର୍ଷ। ଆଉ ଏଇ ବର୍ଷ ରଥ ଟିକେ ହାଇଟ୍ ହବ, ହାଇଟ୍ ଯେତିକି ଅଛି ବେଶୀ ହଉଛି ହାଇଟ୍, ମାନେ ଉପରୁ ଆମର କାଠ ତ ସିଷ୍ଟମ ନାହିଁ। ଆଉ ଏଇଠି ଆଠ ପାଖକୁ ଶୁଭିବନି, କାଠ ସିଷ୍ଟମ ଟା ଏତେ ଆଉ ନାହିଁ, ଆମର ସବୁ ଲୁହାରେ ହେଇଯାଇଛି। ଆର ବର୍ଷ ବ୍ଲଗରେ ଦେଖିଥିବ। କେବଳ ଏଇ ବର୍ଷ ଏଇ ଯୋଉ ଚକାଟା ବଦଳିଛି, ନୂଆ ହେଇଛି। ଏଇ ପୁଣି କାଲି ବାଗା ହେଇକି ଅଛି। ଆଉ ରଥ କାମ କିଛି ଏତିକ ହେଇଛି। ଆଉ ଏଇଟା ଉପର ଯୋଉଟା କଣ କୁହନ୍ତି, ଗୌରୀ, ଗୌରୀ ମାନେ କେବିନି ଗୌରୀ, ଗୌରୀଟା ବନା ହଉଛି। ଏଟା ବନା ହେଇସାରିଲା ପରେ ଏଠି ଲଗା ହବ। ଆଉ ବାକି ହଉଛି ଯେତେବେଳେ ହଉଛି କପଡା ଫପଡା ସବୁ ଦିଆ ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇଦେମି। ଆଉ କର୍ମଚାରୀଙ୍କ ପାଇଁ ପେଡ଼ା ପଳେଇଲା, ଦେ ମତେ ସେଇଟା ଦେ। ମଲା ହେଟାରେ ଦିଅ, ଶୂନ କରିଦେଲ ଏକାଥରେ କରି।
ଇଆଡ଼େ ଦେଖା।
କଣ ଦେଖିବୁ? ରଥ କର୍ମଚାରୀଙ୍କ ପାଇଁ, ରଥ କର୍ମଚାରୀଙ୍କ ପାଇଁ ପେଡ଼ା ଆଇଲା କିଛି ସମୟ ପରେ ହେଲା। ଏଇ ଆଣିଛି, ଇଏ ପଇସା ଦେଇକି ଆଣିନି, ଇଏ ଆଣିଛି ତା ମାମୁଁ ଘର ପେଡ଼ା। ଏଇଆ ନା ହେଲା ବସ୍ତି ଟୋକା। ରଥ ଆହୁରି କାମ, ରଥ ଆହୁରି କାମ ଅଛି। ଏତିକ କାମ ଆଗେଇଛି, କେତେବେଳେ କେମିତି ରଥ ସରିବ ଠିକ ନାହିଁ। କେତେବେଳେ ସରିବ? ଅଧା ହେଇଗଲାଣି, ଖାଲି ପୂଜା ହବ। ଆଉ ଆମର ରଥ କାମ ଆହୁରି ରହିଲା, ଆହୁରି କିଛି ଏଇଭଳିଆ ହେଇଛି ରଥ। ଆମର ଠାକୁର ଆସିନାହାନ୍ତି, କିନ୍ତୁ ଆମ ଏଠି ପିଲା ଯେତିକି ସବୁ ବାଗତିରେ ସବୁ ପଳେଇଛନ୍ତି। ଗୋଟେ ସାଇଡ଼ରେ ଗୋଟେ ଛୋଟ ଛୁଆ ରଥ କରୁଛନ୍ତି ସେଇଠି ଖାଇବାକୁ। ମୁଁ ଏଠି ଶୋଇଥିଲି, ମୋତେ ବାଧ୍ୟ କଲା କି ଆଇବେ ବୋଲି, ବୁଲେଇକି ଆସୁନି, ବୁଲେଇକି ବାଧ୍ୟ କଲା ଆଇବ ବୋଲି। ମୁଁ ଯାଇଥିଲି, ଆପଣମାନଙ୍କୁ ଦେଖୁଛି ଏଠି କ'ଣ କଲେ, ଡାଲମା ଖଟା ଫଟା କ'ଣ ହେଇଛି ମୁଁ ଦେଖୁଛି। କିନ୍ତୁ ଛୋଟ ଛୋଟ ଛୁଆମାନେ ବନ୍ଧ ଉପରେ ଆଦାୟ କରିକି କରିଛନ୍ତି। ଆଉ ସେ ଆମର ହେଉଛି ଏଇଭଳି ଆଜି ରୋଷେଇ ହେଇଥାନ୍ତା, କିନ୍ତୁ ଏଠି ହେଉଛି ସେଠି ଗଲା ବୋଲି ଏଇ ଖରାଳିଆ ରୋଷେଇଟା ଏଇନା ଏଠି କଲେନି। ଦେଖୁଛି ତମକୁ କ'ଣ ହେଇଛି ଏଠି ଖାଇବା। ବଫେ ସିଷ୍ଟମ ଚାଲୁନ, ସେଇଠି ଥୋଇଦେ। ଚାଲୁନ, ଯା ହେଇଗଲା, ଚାକିରି ହେଇଗଲା। ବସ୍ତି ଟୋକା ଇଏ ଝିଅ
ବାପା ପାଇଁ ଖାଇବା ପିଇବାର ସବୁ।
ଏ ଧରତା ଏଇଟା, ଏଇ ଧର ଏଇଟା। ଦେଖାଉ ତ ଭିଡ଼ିଓରେ। ଏବେ ଆମ ରଥ ଅଲରେଡ଼ି ସବୁ ସରିଲାଣି। ସେ ଠାକୁର ସବୁ ଗୋଟେ ଠାକୁର ଆସନ୍ତି, ସବୁ ଠାକୁର ବସିଲା ପରେ ସବୁ ଯିବ। ଆଉ ତାପରେ ଆମ ରଥ ଯିବ। ଠାକୁର ଉପରେ ଆସନ୍ତି। ଏଇ ତ ଏଇ ଠାକୁର ଆଇଲେ, ସୁଭଦ୍ରା ସାଇଦ ପୁରୀ ନନା ଆଉ ନା ଦନ୍ତିନୀ ନନା। ଫୁଲଟାକୁ କଣ କରୁ, ମଝିରେ ତୁଟା ଗଳେଇ ଦେବୁ, ତୁ ତଳେ ପକେଇଦେବୁ ଫୁଲଟା ଉପରେ।
କହୁଛି ବାନ୍ଧି ଦେଇକି ତାପରେ ପକେଇଦେମି।
ହଁ, ଗଳି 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 ପଡ଼ିଲି।
ଗଳେଇ ଦେମି ସହିତ।
ଭାଇ, ଆମ ରଥର ଭିଉ କିଛି ଏଇଭଳିଆ ଅଛି ହେଲା। ପଦାକୁ ଆସିନେ ଦେଖେଇଦେମି, କିନ୍ତୁ ଏଇଭଳିଆ କିଛି ଅଛି। ଆଉ ୟାର ଅଧିକ କ୍ରିଏଟିଭ ଇଏ ପୁରା ଆଇଲା ଯେତେବେଳେ ତା କାମ ସାରିକି ଏଠି ପୁରା ରହିଛି, ପୁରା ଫାଷ୍ଟ ଲାଷ୍ଟ ମଧ୍ୟ ଏଇଟା ସବୁ ଡିଜାଇନଟା ଇଏ କରିଛି। ଏଠି ଗୋଟେ ଘଣ୍ଟା ତ ରହିଗଲା, ଏଇଟା ନହେଲେ ଦେଖାଯାଉ। ଉଠ ବେ। ମଲୁ ତୁ କରେଣ୍ଟରେ।
କେତେ ଛୁଆ ବେ! ଓଇ ଅନାନି ଇଏ। ଏଠି କିଛି ବାଟ ଆସିଲା ପରେ ଭାଇ ଏମିତିଆ ଗୋଟେ ସିଚୁଏସନ୍ ଫେସ୍ କରିବାକୁ ପଡ଼ିଲା କି ଜଣଙ୍କର ଏଠି ବାହାଘର ହେବ, ତା ଆଗରୁ ଟେଣ୍ଟ ମରା ହେଇଛି ଆଉ ରଥକୁ ନା ପୁରା କରେଇକି ଆଣିବାକୁ ପଡ଼ିଲା। ଯାଉ କିଛି ସମୟ ପରେ ରଥ ବି ଏକରୁ ପଳେଇଆନି, ବହୁତ କଷ୍ଟ ଆଣିବାକୁ ପଡ଼ିଲା। ଦେଖନ୍ତୁ ଭାଇ, କେତେ କରେଇକି ଆସିଛି ଏଠି ରଥ। ଫାଳେ ଦେଇଦିଅ, ଫାଳେ ନେଇଯାଆନ୍ତୁ। ଜୟ ଜଗନ୍ନାଥ କହୁନା। ଆଜିର ଭାଇ ରଥଯାତ୍ରା ବ୍ଲଗ୍ କିଛି ଏଇଭଳିଆ ଥିଲା। ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିଥିବାରୁ ଢେର ସାରା ଧନ୍ୟବାଦ। ଆଉ ମୁଁ ଯେଉଁ କହୁନଥିଲି ଖରାବେଳେ କି ହେଉଛି ଖାଇବାଟା ହେଇନଥିଲା, ଖରାବେଳେ ଛୋଟ ଛୁଆଙ୍କ ରଥ ପାଇଁ ଯେଉଁ ଖାଇବା ହେଇଥିଲା, ଆମର ହେଇନଥିଲା। ଏବେ ସେ ଖାଇବାଟା ହେଉଛି ରାତିରେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇଟା ବ୍ଲଗ୍ ଏଣ୍ଡରେ।